ନୂଆଦିଲ୍ଲୀରେ ଅଗ୍ନିକାଣ୍ଡ ଘଟଣା ପରେ ରାଜ୍ୟ ସରକାରଙ୍କ ଆଦେଶ କ୍ରମେ ଅଗ୍ନିସେବା ବିଭାଗ ତରଫରୁ ଚାଲିଛି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ଦମକଳ ବିଭାଗ କର୍ମଚାରୀମାନେ ସରକାରୀ ଏବଂ କମର୍ସିଆଲ କୋଠା ବାଡ଼ିର ସୁରକ୍ଷା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ଯାଞ୍ଚ ଆରମ୍ଭ ହୋଇଛି। ସହକାରୀ ଅଗ୍ନିଶମ ଅଧିକାରୀ କୁନୁ ନାୟକଙ୍କ ନେତୃତ୍ୱରେ ଜୟପୁର ସହରରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା court, Nexa showroom, hotel hello Jaipur, Tata showroom ଆଦି ଯାଞ୍ଚ କରାଯାଇଛି। ସୋରୁମ୍, ହୋଟେଲ, ମଲ୍, ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଆଦି ଯାଞ୍ଚ ହେବ। ଯେଉଁ ଅନୁଷ୍ଠାନର ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ନୋଟିସ୍ କରାଯିବ ବୋଲି ସୂଚନା ଦିଆଯାଇଛି। ଯାଞ୍ଚ ବେଳେ ପ୍ରମାଣପତ୍ର ଅଛି କି ନାହିଁ, ତାହା ଯାଞ୍ଚ କରାଯାଇଥିଲା।
Assistant Fire Officer, Koraput at Jeypore.
Sir.
ଆମର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତ୍ୟେକ ଯେଉଁ ଫାୟାର ସେଫ୍ଟି ଇନଷ୍ଟଲେସନ୍ ରହିବା କଥା ଯେଉଁ ବିଲ୍ଡିଂ ଯାକ, ସେଇ ଯାକ ତାଙ୍କର ପ୍ରକୃତରେ ଫାୟାର ସେଫ୍ଟି ଇନଷ୍ଟଲେସନ୍ ହେଇଛି ନା ନାହିଁ, କିମ୍ବା ଯେଉଁ ହେଇଛି ସେ ଯାକ କାର୍ଯ୍ୟକ୍ଷମ ଅଛି ନା ନାହିଁ, ସେ ସବୁ ଆମେ ଅଡ଼ିଟ୍ କରୁଛୁ। କାଲି ଆମର ପ୍ରଥମ ଦିନରେ କୋରାପୁଟ କଲେକ୍ଟରେଟ୍ କରିଥିଲୁ, ରାଜ ହୋଟେଲ କରିଥିଲୁ, ଏମିତି ଛଅ ସାତଟା ଖଣ୍ଡେ ବିଲ୍ଡିଂ।
ଜୟପୁରରେ ସାର୍?
ଆଜି ଜୟପୁର ବିଲ୍ଡିଂ।
କୋଉଟା?
ଜୟପୁରର ବର୍ତ୍ତମାନ ଏବେ DHH ଚାଲିଛି। ତାପରେ ଆମେ କୋର୍ଟ ବିଲ୍ଡିଂ କରିବୁ। କୋର୍ଟ ବିଲ୍ଡିଂ ସାରିଲା ପରେ ଅନ୍ୟାନ୍ୟ ଯେଉଁ କମର୍ସିଆଲ ବିଲ୍ଡିଂ ଯାକ ସବୁ କରିବୁ।
ଯାହାର ନାହିଁ?
ଆମେ ନୋଟିସ୍ କରିବୁ, ସେମାନଙ୍କ ଭାଲିଡ଼ ଫାୟାର ସେଫ୍ଟି ସାର୍ଟିଫିକେଟ୍ ରଖିବାକୁ ନିର୍ଦ୍ଦେଶ ଦେବୁ। ତାପରେ ତାଙ୍କର ଇନଷ୍ଟଲେସନ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେବୁ। ଯଦି ମାନ୍ୟ କଲେ ଆମେ ଯିଏ ଲାଇସେନ୍ସିଂ ଅଥରିଟି, ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, କଲେକ୍ଟରଙ୍କୁ ଜଣାଇ ଦିଆଯିବ।
ସାର୍, ବର୍ତ୍ତମାନ ଯେଉଁ ମାନେ
ତ DHHର ସବୁ ଠିକ୍ ଅଛି, କିନ୍ତୁ ତାଙ୍କର ଭାଲିଡ଼ ଫାୟାର ସାର୍ଟିଫିକେଟ୍ ନାହିଁ। ସେମାନେ ଆଗାମୀ ଦିନରେ ଆପ୍ଲାଏ କରିବେ ଏବଂ ସେମାନଙ୍କ ଭାଲିଡ଼ ଫାୟାର ସାର୍ଟିଫିକେଟ୍ ହେଇଯିବ।
ଜୟପୁର, ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.